ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଆଜିର ଗୋଟେ ଯାତ୍ରା ଅପଡ଼େଟ୍ ବିଷୟରେ ଗୋଟେ ଭଲ ଭିଡ଼ିଓଟେ ମୁଁ ପକାଉଛି। ଜାଣିଥିବେ, ତୁଳସୀ ଅପେରାରେ ଯେଉଁ ଜଣେ ଲେଡ଼ି ସିଙ୍ଗର କାର୍ଯ୍ୟରତ ଥିଲେ, ଯିଏକି ଆମ ଭୋଗରାଇ ମାଟିର ଝିଅ, ତାଙ୍କ ନେଇକି ମଧ୍ୟ ଆଗରୁ ଗୋଟେ ମୁଁ ବ୍ଲଗ୍ସ ବନେଇଥିଲି, ଛୋଟ ବ୍ଲଗ୍ସଟେ। ତ ଯାହାର ନାଁ ହେଉଛି ମଞ୍ଜୁଶ୍ରୀ, ଆପଣମାନେ ଜାଣିଥିବେ। ତ ତାଙ୍କର ଜାଣିଥିବେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଥିଲା। ତ ସେଇଥିପାଇଁ ବହୁତ କଳାକାରମାନେ ତାଙ୍କୁ ସହଯୋଗ କରିଥିଲେ। ଆପଣମାନେ ହୁଅନ୍ତୁ, ସ୍ୱର୍ଣ୍ଣମହଲ କୁହନ୍ତୁ, ଶିବାନୀ, ଏମିତି ବହୁତ ବହୁତ ମାନେ ଯାତ୍ରା ଇଏରୁ ସହାୟତା ହେଇଛି। ତାପରେ ବହୁତ ଦର୍ଶକ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି ମଞ୍ଜୁଶ୍ରୀଙ୍କ ପାଇଁ। ସେମିତି ଆଉ ଗୋଟିଏ ଭଲ ଅପଡ଼େଟ୍ଟେ ଦେଉଛି। ଯେଉଁ ଅପେରା ସୂର୍ଯ୍ୟ ମନ୍ଦିର ଜାଣିଥିବେ, ଯେଉଁ ଭାଇରାଲ ବୟ, ବେଡ୍ ବୟ, ସମସ୍ତଙ୍କର ଅତି ପ୍ରିୟ ଯେଉଁ ପୀୟୁଷ ଭାଇ ଅର ପୀୟୁଷ ତ୍ରିପାଠୀ, ସିଏ ମଧ୍ୟ ମଞ୍ଜୁଶ୍ରୀଙ୍କର ଯେଉଁ ସ୍ୱାସ୍ଥ୍ୟ, ଯେଉଁ ହାର୍ଟ, ଯେଉଁ କିଡ଼ନୀ ପ୍ରୋବ୍ଲେମ୍ ହେଇଛି, ସେଥିଲାଗି ପୀୟୁଷ ଭାଇ 1 ଲକ୍ଷ ଟଙ୍କା ମାନେ ତାଙ୍କୁ ଡୋନେଟ୍ କରିଛନ୍ତି। ଏବଂ ସ୍ୱପ୍ନ ମହଲ, ଯେଉଁ ଯାତ୍ରା ସ୍ୱପ୍ନ ମହଲ ଯେଉଁ ଜାଣିଥିବେ, ଯେଉଁ ହିଟ୍ ଯୋଡ଼ି ମୁନା ଭାଇ ଆଉ ଯେଉଁ ନମିତା ଆପା, ସେମାନେ ମଧ୍ୟ ତାଙ୍କ ଟିମ୍ରୁ ମଞ୍ଜୁଶ୍ରୀଙ୍କ ପାଇଁ 40,000 ଟଙ୍କା ଯେଉଁ ସାହାଯ୍ୟର ହାତ ବଢ଼େଇଛନ୍ତି। ଏବଂ ଅପେରା ସୂର୍ଯ୍ୟ ମନ୍ଦିରରେ ମଧ୍ୟ ହୃଷିକେଶ ଭାଇ ତାଙ୍କ ଯେଉଁ ଯାତ୍ରା ଟିମ୍ରୁ ସିଏ ମଧ୍ୟ କିଛି ପଇସା ଯେଉଁ ସହଯୋଗର ହାତ ବଢ଼େଇଛନ୍ତି ମଞ୍ଜୁଶ୍ରୀଙ୍କ ପାଇଁ। ତ ଆଶା କରୁଛି ମଞ୍ଜୁଶ୍ରୀଙ୍କ ଦେହ ବହୁତ ଶୀଘ୍ର ଭଲ ହେଇଯାଉ ଏବଂ ସିଏ ପୁଣି ଯାତ୍ରାକୁ ଫେରି ଆସନ୍ତୁ। ତ ଏମିତି ଥିଲା ଆଜିର ଭିଡ଼ିଓଟି ଯେଉଁ ମଞ୍ଜୁଶ୍ରୀଙ୍କ ନେଇ। ବାସ୍, ରହୁଛି। ଆଉ ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି ତ?